ଧୂରନ୍ଧର ଫିଲ୍ମ ପଛରେ ଗ୍ୟାଙ୍ଗ୍ସ ଅଫ୍ ଲ୍ୟାରି କାହାଣୀ। ଫିଲ୍ମଠାରୁ ଅଧିକ ଭୟାବହ ସତ କାହାଣୀ। ଲ୍ୟାରି କଥା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଏ କାହାଣୀ 90 ଦଶକର। କରାଚିର ଗଳିକନ୍ଦିରେ ରାଜ କରୁଥିଲା ଆତଙ୍କ, ଗ୍ୟାଙ୍ଗଷ୍ଟରଙ୍କ ରାଜୁତି ଏବଂ ଗୁଳିର ଗର୍ଜନ। ଘରୁ ବାହାରକୁ ବାହାରିଲେ ମାଡ଼ି ବସୁଥିଲା ମୃତ୍ୟୁର ଭୟ। ଗୁଳିଗୋଳା ବାରୁଦରେ କେତେବେଳେ ଯେ କାହାର ଜୀବନ ଚାଲିଯାଉଥିଲା, ତାହାର କିଛି ହିସାବ ନଥିଲା। କିଛି ଏମିତି ହିଁ ଥିଲା କରାଚିରେ ଥିବା ଲ୍ୟାରି ଟାଉନ, ଯାହାର କାହାଣୀ ଉପରେ ଆଧାରିତ ନିକଟରେ ରିଲିଜ ହୋଇଥିବା ଫିଲ୍ମ ଧୁରନ୍ଧର। କିନ୍ତୁ ଫରକ କେବଳ ଏତିକି ଯେ ଲ୍ୟାରିର ପ୍ରକୃତ କାହାଣୀ ପରଦାରେ ଦେଖାଯାଇଥିବା ସିନେମା ଠାରୁ ଆହୁରି ଅଧିକ ଭୟଙ୍କର, ଗଭୀର ଏବଂ ବାସ୍ତବ। ଯେଉଁଠି ପ୍ରତିଟି ମୋଡ଼ରେ ଶତ୍ରୁ ଛକି ରହୁଥିଲେ, ପ୍ରତି ଛକ ମୁଣ୍ଡରେ ବନ୍ଧୁକ ଲାଗୁଥିଲା, ପ୍ରତି ଗଳି ବୟାନ କରୁଥିଲା ରକ୍ତାକ୍ତ ଖେଳର କାହାଣୀ। ଏ ସେଇ ସମୟ ଥିଲା ଯେତେବେଳେ କରାଚିର ଦିଲ କୁହାଯାଉଥିବା ଲ୍ୟାରି ଟାଉନ ଅପରାଧ, ଗ୍ୟାଙ୍ଗୱାର, ରାଜନୈତିକ ସୌଦାବାଜି ଏବଂ ରକ୍ତପାତର ଏଭଳି ଏକ ଜାଲରେ ଛନ୍ଦି ହୋଇଯାଇଥିଲା ଯେ ଦିନେ ପୁଲିସକୁ ସହର ମଝିରେ ଯୁଦ୍ଧ ଭଳି ଅପରେସନ କରିବାକୁ ପଡ଼ିଥିଲା। ଯେପରି ଧୂରନ୍ଧର ଫିଲ୍ମରେ ପ୍ରତ୍ୟେକ ଚରିତ୍ରମାନେ ନିଜ ନିଜ ସାମ୍ରାଜ୍ୟ ବଞ୍ଚାଇବା ପାଇଁ ପରସ୍ପର ସହ ଲଢୁଛନ୍ତି, ଠିକ୍ ସେହିପରି ଲ୍ୟାରିରେ ମଧ୍ୟ ରେହମାନ ଡକାୟତ ଏବଂ ଉଜେର ବାଲୋଚଙ୍କ ଭଳି ଦବଙ୍ଗମାନେ କ୍ଷମତାର ଲଢ଼େଇରେ ସହରକୁ ଥରାଇ ଦେଉଥିଲେ। ତଫାତ୍ କେବଳ ଏତିକି ଥିଲା ଯେ ସେଠାରେ କ୍ୟାମେରା ନୁହେଁ, ବରଂ ମୃତ୍ୟୁର ତାଣ୍ଡବ ଚାଲୁଥିଲା। ସେହି ବାସ୍ତବ ଘଟଣାବଳୀର ସେହି କଠୋର ସତ୍ୟରୁ ଆରମ୍ଭ ହେଉଛି ଅପରେସନ ଲ୍ୟାରିର ପୁରା କାହାଣୀ। ନିଶା କାରବାର, ଗ୍ୟାଙ୍ଗୱାର। 1970ରୁ 90 ଦଶକରେ ଲ୍ୟାରିରେ ଡ୍ରଗ୍ସ କାରବାର ଆରମ୍ଭ ହେବା ସହ ସ୍ଥାନୀୟ ଗ୍ୟାଙ୍ଗ ଗଠନ ହେବାକୁ ଲାଗିଲା। ଧୀରେ ଧୀରେ ଏହି ନେଟୱାର୍କ ଏତେ ବ୍ୟାପକ ହେଲା ଯେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସ୍ଥାନୀୟ ନିୟନ୍ତ୍ରଣ ପାଇଁ ଏହି ଗ୍ୟାଙ୍ଗଗୁଡ଼ିକୁ ବ୍ୟବହାର କରିବାରେ ଆରମ୍ଭ କରିଦେଇଥିଲେ। ଏହି କ୍ରମରେ 2000 ଦଶକରେ ରେହମାନ ଡକାୟତ ଲ୍ୟାରିର ସବୁଠାରୁ କୁଖ୍ୟାତ ନାମ ପାଲଟି ଯାଇଥିଲା। ରେହମାନକୁ ଡ୍ରଗ୍ସ, ଅସ୍ତ୍ରଶସ୍ତ୍ର ଏବଂ ଦାତାବଟି ଆଦାୟ ଭଳି କାରବାର ପାଇଁ କେହି ବାଧା ଦେଉନଥିଲେ, କିନ୍ତୁ ସେ ସ୍ଥାନୀୟ ଅଞ୍ଚଳରେ ଛୋଟମୋଟ ଅପରାଧ ହେବାକୁ ଦେଉନଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ପାଇଁ ସେ ଜଣେ ହିରୋ ପାଲଟି ଯାଇଥିଲା। ତେବେ 2009ରେ ଏକ ଅପରେସନ ବେଳେ ତାର ମୃତ୍ୟୁ ହୋଇଥିଲା। 2012ରେ ଅପରେସନ ଆରମ୍ଭ। ରେହମାନର ମୃତ୍ୟୁ ପରେ ତାର ସମ୍ପର୍କୀୟ ଭାଇ ଉଜର ବଲୋଚ ପିପୁଲ୍ସ ଅମନ କମିଟିର ମୁଖ୍ୟ ଦାୟିତ୍ୱ ନେଇଥିଲା। 2012 ସୁଦ୍ଧା କରାଚିର ରାଜନୀତି ଏବଂ ଅପରାଧ ଦୁନିଆର ଉଜର ବାଲୋଚ ସବୁଠାରୁ ପ୍ରଭାବଶାଳୀ ନାମ ପାଲଟି ଯାଇଥିଲା। ଲ୍ୟାରିର ସଂକୀର୍ଣ୍ଣ ଗଳିକନ୍ଦି ଏବଂ ଗ୍ୟାଙ୍ଗଗୁଡ଼ିକ ପାଖରେ ଥିବା ଆରପିଜି ଭଳି ମାରାତ୍ମକ ଅସ୍ତ୍ରଶସ୍ତ୍ର ପୁଲିସ ଅପରେସନକୁ ଅଟକାଇ ଦେଇଥିଲା। ଗ୍ୟାଙ୍ଗଷ୍ଟରଙ୍କ ପ୍ରତିରୋଧ ଏତେ ଜବରଦସ୍ତ ଥିଲା ଯେ 2000 ମେ 4 ତାରିଖରେ ପୋଲିସକୁ 48 ଘଣ୍ଟା ପାଇଁ ଅପରେସନ ସ୍ଥଗିତ ରଖିବାକୁ ପଡ଼ିଥିଲା। ଲ୍ୟାରିରେ ପଶିଥିଲେ ପାକ୍ ରେଞ୍ଜର୍ସ। କରାଚିରେ ହିଂସା ଉପରେ ଲଗାମ କଷିବା ପାଇଁ ରେଞ୍ଜର୍ସକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। 2013 ସେପ୍ଟେମ୍ବର 7 ତାରିଖରେ ଏକ ଟାର୍ଗେଟେଡ୍ ଅପରେସନ ଆରମ୍ଭ କରାଯାଇଥିଲା, ଯେଉଁଥିରେ ହଜାର ହଜାର ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଏହି ନୂତନ ଅଭିଯାନରେ ଗ୍ୟାଙ୍ଗଗୁଡ଼ିକର ଆର୍ଥିକ କାରବାର ଏବଂ ଅସ୍ତ୍ରଶସ୍ତ୍ର ଯୋଗାଣ ନେଟୱାର୍କକୁ ମୁଖ୍ୟ ଟାର୍ଗେଟ କରାଯାଇଥିଲା। ଫଳସ୍ୱରୂପ ଧୀରେ ଧୀରେ ଗ୍ୟାଙ୍ଗୱାର ଦୁର୍ବଳ ହେବାକୁ ଲାଗିଲା। 2014 ଜାନୁଆରୀ 9 ତାରିଖରେ କରାଚି ପୁଲିସର ଏନକାଉଣ୍ଟର ସ୍ପେଶାଲିଷ୍ଟ ଚୌଧୁରୀ ଅସଲମ ତାଲିବାନର ଏକ ଆତ୍ମଘାତୀ ଆକ୍ରମଣରେ ଶହୀଦ ହୋଇଥିଲେ। ସେ ଅପରେସନ ଲ୍ୟାରିର ସବୁଠାରୁ ପ୍ରମୁଖ ଚେହେରା ଥିଲେ। ଏହା ପ୍ରମାଣିତ କରିଥିଲା ଯେ ଲ୍ୟାରିର ଅପରାଧ କେବଳ ସ୍ଥାନୀୟ ଗ୍ୟାଙ୍ଗ ମଧ୍ୟରେ ଆଉ ସୀମିତ ନଥିଲା, ବରଂ ଏହା ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଥିବା ଏକ ବଡ଼ ନେଟୱାର୍କ ହୋଇସାରିଥିଲା। 2017ରେ ଭାଙ୍ଗିଲା ଗ୍ୟାଙ୍ଗଷ୍ଟର ଗଡ଼। 2017 ମସିହାରେ ପାକ୍ ରେଞ୍ଜର୍ସ ଏକ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗ ଲିଡର ବାବା ଲାଡଲାକୁ ନିପାତ କରିଥିଲେ। ବାବା ଲାଡଲା ଉଭୟ ରେହମାନ ଡକାୟତ ଏବଂ ଉଜର ବାଲୋଚଙ୍କ ସହିତ ଜଡ଼ିତ ଥିଲା ଏବଂ ଅନେକ ହତ୍ୟାକାଣ୍ଡରେ ତାର ପ୍ରମୁଖ ଭୂମିକା ରହିଥିଲା। ତାହାର ମୃତ୍ୟୁକୁ ଅପରେସନ ଲ୍ୟାରିର ଏକ ନିର୍ଣ୍ଣାୟକ ମୋଡ଼ ବୋଲି ବିବେଚନା କରାଯାଏ, ଯାହା ଗ୍ୟାଙ୍ଗଗୁଡ଼ିକର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଏହାପରେ ଧୀରେ ଧୀରେ ଲ୍ୟାରିର ଚିତ୍ର ବଦଳିଛି, କିନ୍ତୁ ଦୀର୍ଘ ବର୍ଷ ଧରି ଗ୍ୟାଙ୍ଗଷ୍ଟରଙ୍କ ରାଜୁତି ଯୋଗୁଁ ଆଜି ବି ଏଠାରେ ଗରିବୀ ଓ ବେରୋଜଗାରୀ ଦେଖିବାକୁ ମିଳେ। ଆଜି ବି ଛୋଟ ଛୋଟ ଗ୍ୟାଙ୍ଗୱାର ଏଠାରେ ଦେଖିବାକୁ ମିଳେ, ଯାହାକୁ ଖୋଦ୍ ପାକିସ୍ତାନ ସରକାର ପ୍ରଶ୍ରୟ ଦିଅନ୍ତି। Bureau report, Kanak digital.